ତ ସାଙ୍ଗମାନେ, ଯେତେବେଳେ ଆମେ ଶାଶୁ ଘରୁ କୁ ଆସୁଛେ ବାହା ହେଇକି, ସେମିତି କିଛି ଆମେ ମନରେ ଭାବିନଥାନ୍ତି। ଯଦି ଆମ ସ୍ୱାମୀମାନେ ବାହାରେ ଜବ୍ କରିଥାନ୍ତି, ତ କିଛି ଦିନ ପରେ ସେମାନେ ଚାହାନ୍ତି ଆମକୁ ବାହାରକୁ ନେଇକି ଆସିବା ପାଇଁ ବି ସେମାନେ ଆଣନ୍ତି। କିନ୍ତୁ ଗୋଟେ କଥା ଶୁଣି ରଖନ୍ତୁ, ଯଦି ଆପଣମାନେ ବାହାରକୁ ଆସୁଛନ୍ତି ତ ଭଲ କଥା, ତ ଆସିଯିବେ କିଛି ଦିନ, ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ବି ଛାଡ଼ିଦେବେ, କହିବେ ମୋ ପୁଅ ବାହାରେ ରହୁଛି, ହଉ ଯା କିଛି ଦିନ, ତା କଥା ସିଏ ଏତେ ଖଟୁଛି, ତୁ ଟିକେ ତାକୁ ରୋଷେଇବାସ କରିକି ଦେବୁ କି ତା ଭଲ ମନ୍ଦ କଥା ଟିକେ ବୁଝିବୁ, ତୁ ଯା। ତ ସେମାନେ ଆପଣଙ୍କୁ ଛାଡ଼ିଦେବେ। ଗୋଟେ ବର୍ଷ ପରେ ଆପଣ ଯାଉଥିବେ ଆସୁଥିବେ, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ହେଇଗଲା, ତ ଆପଣ ଯେତେବେଳେ ସେ ଘରକୁ ଯିବାକୁ ଚାହିଁବେ, ସେ ଘରର ବୋହୂ କି ପୁଅ ହିସାବରେ ନୁହଁ, ସେ ଘରର କୁଣିଆ ହିସାବରେ ଆପଣମାନେ ଯିବେ। ଆପଣମାନଙ୍କୁ ବି ସେମାନେ କୁଣିଆ ହିସାବରେ ହିଁ ଦେଖିବେ। ଏଇଟା ରିଆଲିଟି କଥା। ତ ଆପଣଙ୍କ ସେଇଟାକୁ ନିଜ ଘର ହେଇକି ନଥାଏ, ସେଇଟା ହେଇଯାଏ ଭାଇର ଘର କିମ୍ବା ଭାଇମାନଙ୍କର ହିଁ ଘର, ମାନେ ଯେଉଁ ଭାଇମାନେ ସେଠି ରହୁଥିବେ ସେମାନଙ୍କର ହିଁ ଘର। କାରଣ ଆମେ ତ, ଆପଣ ତ ଗୋଟିଏ ପୁଅ ନଥିବେ ନା, ଦୁଇଟା ପୁଅ, ତିନିଟା ପୁଅ, ଚାରିଟା ପୁଅ କି ଦୁଇଟା ପୁଅ ଯାହା ବି ଥିବେ। ତ ଆପଣ ସେଇଟା ଆପଣଙ୍କୁ ସେଇଟା କୁହାଯିବ ଯେ ଆମେ ଏଇଠି କରୁଛୁ, ଆମେ ଏଇଠି ଧରୁଛୁ, ସେମାନେ ବାହାରେ ରହିଲେ, ସେମାନେ ମଜାମସ୍ତି କଲେ, ତ ସେମାନେ କ'ଣ କରୁଛନ୍ତି? ଆମେ ତ ଘରଟା ଜାଗାର ଦାୟିତ୍ୱ ନେଲୁ, ସେମାନେ ଏଠି କ'ଣ ପାଇଁ ଆସିବେ, କ'ଣ ଅଛି? ଏମିତି ବି ଆପଣମାନେ ଶୁଣିବେ। ଆପଣମାନେ ଆପଣମାନଙ୍କ ଟଙ୍କାରେ, ଆପଣମାନଙ୍କ ଅର୍ଥରେ ଲାଗିବ ସେଇଠି, କିନ୍ତୁ ସେ କଥା କାହାକୁ କେହି ବି କହିବେନି। ଆଉ ଗୋଟେ କଥା ଯେ ଆପଣମାନେ କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ସେ କଥା ଆପଣମାନଙ୍କୁ କେହି ପଚାରିବେନି। ସେମାନେ ଓଲଟି ସେମାନଙ୍କ ଦାୟିତ୍ୱ ଯେ ଆମେ ନେଲୁ ଘରଟା ଯାକର ଦାୟିତ୍ୱ ଆମେ ନେଲୁ, ଆମ ସ୍ତ୍ରୀମାନେ ଘର ଝାଡ଼ୁ କଲେ, ଆମ ସ୍ତ୍ରୀମାନେ ଗୋଟା ଯାକ ଘରକୁ ସମ୍ଭାଳିଲେ, ଆମ ସ୍ତ୍ରୀମାନେ ବାପା ମାଆକୁ ସମ୍ଭାଳିଲେ। କିଏ କହୁଛି ସମ୍ଭାଳିବାକୁ ଆପଣମାନଙ୍କୁ? ମୁଁ ସେ କଥା କହୁନି ଆପଣମାନେ ସମ୍ଭାଳନ୍ତୁ ନ ସମ୍ଭାଳନ୍ତୁ, ସେଇଟା ଆପଣଙ୍କ ପ୍ରଶ୍ନ କଥା। ଆପଣମାନେ ଘରେ ଅଛନ୍ତି ଯେତେବେଳେ ନିହାତି ଭାବରେ ସେ କାମ ଆପଣ କରିବେ, କାରଣ ଆମେ ବାହାରେ ଅଛୁ ଯେହେତୁ ଆମେ ବି ପରର ଘରର ପଇସା ଦେଇକି ରହୁଛୁ, ତା ଘରକୁ ବି ଦାୟିତ୍ୱରେ ରଖୁଛୁ, ସମସ୍ତ ଚାରିଜଣଙ୍କ ଲୋକଠୁ ଚାରି କଥା ବି ଆମେ ଶୁଣୁଛୁ ଆଜ୍ଞା। ସେମିତି ଆମେ ବାହାରେ ରହିଯାଇନି। ଯେତେବେଳେ ଆମକୁ ନିଜ ଘରକୁ ଯିବାକୁ ପଡ଼ୁଛି ବି ଆମେ କୁଣିଆ ହିସାବରେ ଯାଉଛୁ, କାରଣ ଆମେ ଘର ଛାଡ଼ିକି ପଳେଇ ଆସିଛୁ ନା, ତ ଆମେ ଯେବେ ବି ଯିବୁ କୁଣିଆ ହିଁ ହେଇକି ଯିବୁ। ତ ଏଇଟା ହେଉଛି ନିହାତି ସତ କଥା ସାଙ୍ଗମାନେ। ଆପଣ ଯେତେବେଳେ ଆପଣଙ୍କ ସେମାନେ ସେଥିରେ ବାହାରକୁ ଆସୁଛନ୍ତି, ଜମା ବି ଆସିବାକୁ ଚେଷ୍ଟା ବି କରନ୍ତୁନି, ବି ସେଇ ଭୁଲ ବି କରନ୍ତୁନି। କାରଣ ଆମେ ଆପଣମାନେ ଯେବେଠୁ ଆପଣଙ୍କ ଶାଶୁ ଘର ବନ୍ଧ ଡେଇଁକି ବାହାରକୁ ଆସିଲେ ନା, ସେଇ ଦିନଠୁ ଆପଣଙ୍କ ପାଇଁ ସେଇ ଘରଟା କୁଣିଆ ଘର ହେଇଗଲା। 4 ଦିନ ପାଇଁ, 2 ଦିନ ପାଇଁ ଯିବେ, ବାସ୍ ସେତିକି, ତାପରେ ରିଟର୍ଣ୍ଣ କରିଦେବେ। ତାପରେ ବି ଆପଣମାନଙ୍କୁ ବହୁତ ସାରା କଥା ଶୁଣିବାକୁ ପଡ଼ିବ। ଆପଣଙ୍କୁ କେହି କହିବେନି, ଆପଣଙ୍କ ନିଜ ଲୋକ ହିଁ କହିବେ। ଆଉ ଏଇଟା ହେଉଛି ସତ କଥା। ଯଦି ମୋ କଥାଟା ଆପଣଙ୍କୁ ଭଲ ଲାଗୁଛି କି ଠିକ୍ ଭୁଲ କ'ଣ ମୁଁ କହିଛି, ତ ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ କି କ'ଣ ଠିକ୍ ଲାଗୁଛି କି ଭୁଲ ଲାଗୁଛି ମୋ କଥା।